ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। 6ଟି ସଂସଦୀୟ କ୍ଷେତ୍ରର ସମୀକ୍ଷା କଲେ ସୁପ୍ରିମୋ। ବିଧାୟକ, ସାଂସଦ ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା। ନିଜ ନିଜ ଅଞ୍ଚଳରେ ଲୋକଙ୍କ ନିକଟକୁ ଯିବା ପାଇଁ ନିର୍ଦ୍ଦେଶ। ସମ୍ବଲପୁରରେ ଏଥର ଦେଖିବାକୁ ମିଳିପାରେ ହେଭିୱେଟ୍ ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଣବ ପ୍ରକାଶ ଦାସ। ଦଳୀୟ ବୈଠକରେ ନାଁ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କଲେ ବଡ଼ ଲଢ଼େଇ ସମ୍ଭାବନା। 28 ତାରିଖ ସୁଦ୍ଧା ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ଅପେକ୍ଷାରେ ରହିଛନ୍ତି ଓଡ଼ିଶାର କଂଗ୍ରେସ ନେତା ଓ କର୍ମୀ। ସୁର ରାଉତରାୟ କହିଲେ, ଫାଇନାଲ ହୋଇଛି 80% ଟିକେଟ୍। ଯୁବକ ଯୁବତୀଙ୍କୁ ଦିଆଯାଇଛି ଅଧିକ ପ୍ରାଧାନ୍ୟ। ଜେଲ୍ରୁ ସରକାର ଚଳାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳ ସଙ୍କଟ ଦୂର ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ସହିତ ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେଲେ ଅରବିନ୍ଦ କେଜରିୱାଲ। ଉପରାଜ୍ୟପାଳଙ୍କ ସହିତ ସହଯୋଗ ଲୋଡ଼ିବାକୁ ପରାମର୍ଶ। ବିଜେପିରେ ସାମିଲ ହେଲେ ଜଣାଶୁଣା ଶିଳ୍ପପତି ନବୀନ ଜିନ୍ଦଲ। ହରିୟାଣାର କୁରୁକ୍ଷେତ୍ରରୁ କଂଗ୍ରେସ ଟିକେଟ୍ରେ ଦୁଇଥର ହୋଇଥିଲେ ନିର୍ବାଚିତ। ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବା ପରେ ପଦ୍ମ ଶିବିରରେ ଯୋଗଦେଲେ ଜେଏସ୍ପିଏଲ୍ ମୁଖ୍ୟ। କମିଶନରେଟ୍ ପୋଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପରଶୁରାମ ଗିରି। ଝରକା ତାଡ଼ି ଲୁଟୁଥିଲା ଟଙ୍କା ଓ ସୁନାଗହଣା। ଏକା ଏକା କରୁଥିଲା ଚୋରି। ଲୁଟ୍ ଟଙ୍କାରେ ତାରକା ହୋଟେଲରେ କରୁଥିଲା ଅଏସ। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ।